ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବଡଆଙ୍କୁଲା ଗ୍ରାମର ମହାରାଜ ମହେଶ୍ୱର ଉଚ୍ଚ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ଦିବସ ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ମହନ୍ତ ମଙ୍ଗରାଜ ଡେଲାଙ୍ଗ ହାଟବଜାର ଠାରୁ ଘୋଡ଼ା ନାଚ, ବାଘ ନାଚ, ଡ୍ରମ୍ ବାଦ୍ୟ, ହରିବୋଲ, ହୁଳହୁଳି, ଘୋଡ଼ା ଗାଡ଼ିରେ ବାଣ ଫୁଟାଇ 10 ଗୋଟି ଟ୍ରାକ୍ଟରରେ ସୁସଜ୍ଜିତ ଚୌକିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନେ ଉପବିଷ୍ଟନ କରି ସକାଳ 10 ଘଟିକା ସମୟରେ ବିରାଟ ପଟୁଆରରେ ବାହାରିଥିଲେ ବଡଆଙ୍କୁଲା ବିଦ୍ୟାଳୟ ଅଭିମୁଖେ। ଦିନ 11:30 ସମୟରେ ବିଦ୍ୟାଳୟରେ ପହଞ୍ଚି ନୂତନ ଗୃହ ଉଦ୍ଘାଟନ ସହ 85 ଛାତ୍ରଛାତ୍ରୀଙ୍କର ରହିବା ଖାଇବା ଭଳି ଆବଶ୍ୟକ ବ୍ୟବସ୍ଥା, 400 ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି, ଖାତା, ପେନ୍ ବଣ୍ଟନ, 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ଛାତ୍ରଛାତ୍ରୀଙ୍କର ଦେଶାତ୍ମବୋଧକ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ସାଙ୍ଗକୁ ମା ସରସ୍ୱତୀଙ୍କର ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏହି ଅବସରରେ ମହନ୍ତ ମଙ୍ଗରାଜଙ୍କ ଶୁଭ ଆଗମନ ତ୍ରିବେଣୀ ସଙ୍ଗମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଶକୁ ଆହୁରି କରିଥିଲା ରୁଦ୍ଧିମନ୍ତ ତଥା ଭବ୍ୟ ଏବଂ ବିରଳ ଭାବାତ୍ମକ ପରିବେଶ। ଏହି ଦିବସ ଅବସରରେ ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ, ମହାରାଜା ମହେଶ୍ୱର ଉଚ୍ଚ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ସାର୍ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପିଲାମାନଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।
ଆଜି ମହେଶ୍ୱର ମହାରାଜ ଉଚ୍ଚ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ ମାନ୍ୟବର ଆମର ମହାରାଜ ମହେଶ୍ୱରଙ୍କ ଦ୍ୱାରା ଲୋକାର୍ପିତ କରାଗଲା, ଯେଉଁଥିରେ କି ଆମର ପ୍ରିୟ ବିଧାୟକ ମଧ୍ୟ ରୁଦ୍ରପ୍ରତାପ ମହାରଥୀ, ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି। ଏବଂ ସବୁଠୁ ଖୁସିର ମୁହୂର୍ତ୍ତ ଆଜି ସରସ୍ୱତୀ ପୂଜା, ଆଜି ମାଣବଜୁଆଁ, ଆଜି ଭାରତବର୍ଷରେ ପାଳିତ ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ତା ଭିତରେ ଶହ ଶହ ସାଧୁସନ୍ଥଙ୍କ ଗହଣରେ ଆଜି ଏ ଲୋକାର୍ପିତ ମହାରାଜ ମହେଶ୍ୱର, ଯିଏକି ମାଲାଡ଼ ଇଷ୍ଟ ବମ୍ବେରେ ପ୍ରତିଷ୍ଠିତ 1008 ମଠର ମଠାଧୀଶ, କୁମ୍ଭମେଳାର ମୁଖ୍ୟ ପରଦା, ଆଜି ପବିତ୍ର ହୋଇଯାଇଛି ମାଟି, ପବିତ୍ର ହୋଇଯାଇଛି ଆମ ଅଞ୍ଚଳ। ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଗ୍ରାଣ୍ଟ ନ ପାଇଥିଲେ ମଧ୍ୟ ମାନ୍ୟବର ବିଧାୟକଙ୍କର ଆସିଲା ପରେ ଏଇଠି ଉପ୍ରା ମଧ୍ୟ ଇଂରାଜୀ ଉପର ବିଦ୍ୟାଳୟ ଆମ ଗ୍ରାଣ୍ଟ 6 ମାସ ହେଲା ପାଇଯାଇଛି। ତା ପାଇଁ ବି ମାନ୍ୟବର ବିଧାୟକ ଆମର ଯଥେଷ୍ଟ ମନୋଯୋଗ ଦେଇଛନ୍ତି କିଭଳି ଭାବରେ ଗ୍ରାଣ୍ଟ ପାଇବା ପାଇଁ। ଏବଂ ସବୁଠୁ ଖୁସିର କଥା, ଯେପର୍ଯ୍ୟନ୍ତ ସରକାରୀ ଅନୁଦାନ ନ ପାଇଲେ ମଧ୍ୟ ମହାରାଜ ମହେଶ୍ୱର ଏଇ ମାଟିର ପୁଅ, ସେ ଭୂମିପୁତ୍ର କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକି ନା ଏଇ ମାଟିରୁ ଯାଇ ବମ୍ବେରେ ମାଟି ପାଇଁ ଯେଉଁ ପାଣି ପବନରେ ବଢ଼ିଥିଲେ, ସେଇ ମାଟି ପାଣି ପବନର ଋଣ ଆଜି ସୁଝିଛନ୍ତି, ଯାହା ଅବିସ୍ମରଣୀୟ, ମଲା ପରେ ମଧ୍ୟ ସ୍ମରଣୀୟ ହୋଇ ରହିଯିବେ ସେ। ଆଜି ଯେଉଁ ଶିକ୍ଷାନୁଷ୍ଠାନ ଯେଉଁଥିରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଠନ ହୁଏ, ସେଇ କାରଖାନା ସେ ତିଆରି କରିକି ତାଙ୍କ ସ୍ମୃତି ପାଇଁ ଏ ଅଞ୍ଚଳ ପାଇଁ ଛାଡ଼ିଛନ୍ତି। ଗର୍ବିତ ହେବି ଏବଂ ଗର୍ବିତ ହେବି ଯେଉଁଟା ମାନ୍ୟବର ବିଧାୟକ କହୁଥିଲେ, ନିଶ୍ଚିନ୍ତ ଭାବରେ ଆର ପେରିଫେରି ଡେଭଲପମେଣ୍ଟ ପାଇଁ ମାନ୍ୟବର ବିଧାୟକ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ମୁଁ ମଧ୍ୟ ସରପଞ୍ଚ ମଧ୍ୟ କହିଛନ୍ତି, ସମସ୍ତଙ୍କ ସହଯୋଗରେ ଆର ଡେଭଲପ ପାଇଁ ଆମେ ଯାହା ଆବଶ୍ୟକତା ଅଛି ପଦକ୍ଷେପ ନେବୁ।